You are watching ABS News Bulletin.
ଆଜି ତରଭା ଥାନା ଅନ୍ତର୍ଗତ କମସରା ଫାଣ୍ଡିର ନୂତନ ଗୃହ ଉଦ୍ଘାଟନ ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀଙ୍କ ଦ୍ୱାରା ହୋଇଛି। ଏଥିରେ ଅତିରିକ୍ତ ଏସ୍.ପି. ଉତ୍କଳ କେଶରୀ ଦାସ, ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି, ତରଭା ଆଇଆଇସି ନିରଞ୍ଜନ ଦାସ, କମସରା ଫାଣ୍ଡି ଅଧିକାରୀ ଅରିକ୍ଷିତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗତ ସନ 2014ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହା ଏବେ ଲୋକାର୍ପିତ କରିଛନ୍ତି। ଏହି ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ପ୍ରଶ୍ନର ଉତ୍ତରରେ ଖୁବ୍ ଶୀଘ୍ର ଏହାକୁ ଥାନାରେ ପରିଣତ କରିବାକୁ ଓଡ଼ିଶା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ବିଚାରାଧୀନ ଥିବା ଏସ୍.ପି. ପ୍ରକାଶ କରିଛନ୍ତି।
ନୂତନ ଫାଣ୍ଡି ତ ଗଲା, ସେ ଯେଉଁ ଇଏ ପାଇଁ, ଥାନା ପାଇଁ ବୋଲିକି ଯାଇଛି, ପ୍ରପୋଜାଲ ଯାଇଛି ଏବଂ ଗଭର୍ଣ୍ଣମେଣ୍ଟଙ୍କ କନସିଡରେସନରେ ଅଛି। ସେଟା ନିଶ୍ଚିତ ଭାବରେ ଶୀଘ୍ର ହେଇଯିବ।
କମସରା ଫାଣ୍ଡି ତ କମସରା ଅଞ୍ଚଳଟା ନିଶ୍ଚିତ ଭାବରେ ଜିଲ୍ଲାରେ ସବୁବେଳେ ଅପରାଧ ପ୍ରବଣ ଅଞ୍ଚଳ ବୋଲି ଜଣାଯାଇଛି। ରୋଗସ୍ ଗ୍ୟାଲେରୀରେ ବି ପ୍ରାୟତଃ ଏଇ ଅଞ୍ଚଳର ଅନେକ ଅପରାଧୀ ଅଛନ୍ତି। କିନ୍ତୁ କମସରା ଫାଣ୍ଡି କେତେ ଶୀଘ୍ର ଥାନାରେ ପରିଣତ ହେବ?
ଆକୁ ପ୍ରପୋଜାଲ ଯାଇଛି, ଯେହେତୁ ଏଥିରେ ଷ୍ଟାଟିଷ୍ଟିକ୍ସ ଅଛି, ଥାନା ହେବା ପାଇଁ ବୋଲି ଆର ୟାର୍ଡଷ୍ଟିକ୍ ଠିକ୍ ଅଛି, ସେଇ ହିସାବରେ ପ୍ରପୋଜାଲ ଯାଇଛି। ତେଣୁ ସରକାର ତୁରନ୍ତ କରିଦେବେ। ଯେହେତୁ ଏ କରୋନା ପାଇଁ ବୋଲିକି ରହିଛି, 2 ବର୍ଷ ହେଲା କୌଣସି କାମ ହେଇପାରୁନି, ତେଣୁ ସେ ନିଶ୍ଚିତ ଭାବରେ ଜଲ୍ଦି ହେଇଯିବ।
ସାର୍, ଆମେ ଜାଣିବାକୁ ପାଉଛୁ ବିଗତ ଦିନରେ ଏଇ ଫାଣ୍ଡି ପ୍ରତି ଅପରାଧୀମାନଙ୍କର ଆକ୍ରମଣ ବି ଦେଖାଯାଇଛି, ଯେଉଁ ସମ୍ବନ୍ଧରେ ବିଭିନ୍ନ ପ୍ରକାର କେସ୍ ମଧ୍ୟ ହେଇଛି। କିନ୍ତୁ ଏଇ ଥାନାର ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ବୋଧେ ନାହାନ୍ତି। ଏଇଠି ଟିକେ ଅପଗ୍ରେଡେସନ୍ ତ ଥାନା ପରେ ହେବ, କିନ୍ତୁ ୟାକୁ ଷ୍ଟାଫ୍ ବଢ଼ାଇବାରେ କିଛି ପଦକ୍ଷେପ ନେବେ କି?
ସେ ବିଷୟରେ ଚିନ୍ତା କରା, ଯେତିକି ଷ୍ଟାଫ୍ ତାର ବର୍ତ୍ତମାନ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି, ସେଇ ହିସାବରେ ଷ୍ଟାଫ୍ ଦିଆଯାଇଛି। ଆଉ ଅନ୍ୟ ଷ୍ଟାଫ୍ର ଆଭେଲେବିଲିଟି ଦେଖିକି ଅଧିକ ବଢ଼ାଯିବ।
ତରଭା ଥାନା ଅଞ୍ଚଳରେ ସାର୍, ବିଭିନ୍ନ ପ୍ରକାର ଅପରାଧୀମାନଙ୍କର ଯେଉଁ ଭୂମିକା ଏବଂ ତାକୁ ଦୃଢ଼ ହସ୍ତରେ ଦମନ ପାଇଁ କୋଭିଡ଼ ସମୟରେ କି ପଦକ୍ଷେପ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ନିଆଯାଉଛି?
ଦେଖନ୍ତୁ, ଏ ତ ସରକାର ସବୁ ଜାଗାରେ ଲକଡାଉନ୍ ସଟଡାଉନ୍ ଯେଉଁ ପ୍ରମୋଲଗେସନ୍ କରିଛନ୍ତି, ସେ ଲକଡାଉନ୍ ସଟଡାଉନ୍ ଠିକ୍ ଭାବରେ ଚଳାଇବା ପାଇଁ ବୋଲିକି ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ ହେଇଛନ୍ତି ଏବଂ ଯେତେବେଳେ ନିହାତି ଆବଶ୍ୟକ ପଡ଼ୁଛି, ଅଧିକ ଆବଶ୍ୟକ ପଡ଼ୁଛି, ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମଧ୍ୟ ପଠାଯାଉଛି।
ଏହି ଅବସରରେ ସରପଞ୍ଚ ଦଶରଥ ସାହୁ ପ୍ରଭାତ କୁମାର ପାତ୍ର ଓ ଶିଶିର କୁମାର ପଣ୍ଡାଙ୍କୁ ଉପଢୌକନ ପ୍ରଦାନ କରିଥିଲେ।
ଆଜି ତ କମସରା ନୂତନ ଫାଣ୍ଡି ଅଫିସ ଗୃହ ଉଦ୍ଘାଟନ ହେଇଗଲା, କିନ୍ତୁ ଅଞ୍ଚଳବାସୀ ହିସାବରେ ଆପଣମାନେ ଆଉ କ'ଣ ଆଶା କରୁଛନ୍ତି ପୋଲିସ ପ୍ରଶାସନରୁ?
ଏ ଜାଗାରେ ଯେହେତୁ 108 ଖଣ୍ଡ ଗାଁକେ ନେଇ ଗୋଟେ ଫାଣ୍ଡି ହେଇଛେ, ଇନେ 1/4 ଷ୍ଟାଫ୍ ଅଛନ୍ ଯେନ୍ଟାକି ଫାଣ୍ଡି ଲାଗି ବୋଲିକିରି। ଇନେ ଯଦି ଥାନାଟେ ବହୁତ ଦିନ ଡିମାଣ୍ଡ ଚାଲିଛେ, ଥାନା ଯଦି ହେଇଯିବା, କମ୍ ସେ କମ୍ କି ପୋଲିସ ଫାଣ୍ଡିଟା ଅପଗ୍ରେଡେସନ୍ କରାଯିବା ଅଧିକା ଟିକେ ଷ୍ଟାଫ୍ ଦେଇକିରି, ତାହେଲେ କମ୍ ସେ କମ୍ ଇନର କ୍ରାଇମ୍ ଏରିଆଟା କମିଯାଇପାରିବ।
କମସରା ଫାଣ୍ଡି ଅଞ୍ଚଳ ଉତ୍ତେଜନା ପ୍ରବଣ ହୋଇଥିବାରୁ ଅଧିକ କର୍ମଚାରୀ ନିଯୁକ୍ତି ନିମନ୍ତେ ଦାବି କରିଛନ୍ତି ଜନସାଧାରଣ। ମାନଭଞ୍ଜନ ମିଶ୍ର, ABS news, Tarbha.